ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ 2020 ମସିହା, ତୁଳା 30 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ରବିବାର, ବିଶାଖା ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 24 ମିନିଟ୍ ଠାରୁ 8 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 36 ମିନିଟ୍ ଠାରୁ ଦିନ 1 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖିବା, ସେମାନେ ସାଧାରଣତଃ ଦୁଃସାହସୀ ହେବେ, ସାହସ ତାଙ୍କର ବହୁତ ରହିବ, କୌଣସି କାର୍ଯ୍ୟରେ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ, ଆଗଭର ହୋଇ ପଡ଼ନ୍ତି, ଜ୍ଞାନୀ ଗୁଣଯୁକ୍ତ ହେଇଥାନ୍ତି, ପ୍ରଶାନ୍ତ ଚିତ୍ତଯୁକ୍ତ ହେଇଥାନ୍ତି, ସଦାବେଳେ ଶାନ୍ତ ଥାନ୍ତି, ମୁରୁକି ହସ ହସ ମୁହଁ ଥାଏ ଏବଂ ମିଶାଣିଆ ପ୍ରକୃତି ରହିଥାନ୍ତି, ବହୁତ ଧନଶାଳୀ ମଧ୍ୟ ବା ବିତ୍ତଶାଳୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କମ୍ପାନୀ ଚାଲୁଛି, ଯଦି ଆପଣଙ୍କର କିଛି ଖଣିଜନିତ ବିଜନେସ୍ ରହିଛି, ସିମେଣ୍ଟ, ଛଡ଼, ଗୋଡ଼ି କିମ୍ବା ଆପଣ ଖଣି ଲିଜ୍ ନେଇଛନ୍ତି, ତାହେଲେ ଆପଣଙ୍କର ଆଜି ବହୁତ ଲାଭବାନ ହେବେ। ବିଶେଷ ଭାବରେ ଆପଣଙ୍କର ବକେୟା ଅର୍ଥ ସବୁ ମିଳିଯାଇପାରିବ ଏବଂ ଆପଣ କିଛି ବାହାରକୁ ଯାଉଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ଆପଣଙ୍କର କିଛି, ତାହେଲେ ମଧ୍ୟ ଆଜି ଆପଣଙ୍କର ବିଶେଷ ଲାଭବାନ ହେବା ସହିତ ସମସ୍ତଙ୍କର ଆଦୃତ ହୋଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଶେଷ ଭାବରେ ଦୁଃଖିତ ହୋଇ ଅଛନ୍ତି, ଆଜି ଆପଣ ଦୁଃଖର ଅନ୍ତ ହୋଇଯାଇପାରିବ। ଯେକୌଣସି କାମରେ ହାତ ଦେଲେ ସେଥିରେ ସକ୍ସେସ୍ ହୋଇଯାଇପାରିବେ। ବିବାହ ଜନିତ ସମସ୍ୟା ଯଦି କିଛି ରହିଛି ଦୂରୀଭୂତ ହୋଇଯାଇପାରିବ। ଭଲ ପାଇ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନାଢ଼୍ୟଯୁକ୍ତ ହେବେ। କଥା ଦେଇଛନ୍ତି, ଆପଣଙ୍କର କଥା ଅନୁସାରେ କାର୍ଯ୍ୟ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରେ ବା ଆପଣଙ୍କର କିଛି ସ୍ଥାନାନ୍ତର ମଧ୍ୟ ହେଇଯାଇପାରେ, ଆପଣଙ୍କୁ କିଛି ନୂତନ ପଦବୀ ମଧ୍ୟ ମିଳିଯାଇପାରେ ଏବଂ ଜମିବାଡ଼ି ଆପଣ କ୍ରୟ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖ ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣଦାୟକ ଅଟନ୍ତି। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ କିଛି ରାଶି ଲଡ଼ୁ ନେଇ ହନୁମାନଜୀ ମହାରାଜାଙ୍କ ପାଖରେ ଭୋଗ ଲଗାନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପିଲାମାନେ କାହାରି କଥା ଶୁଣିବେ ନାହିଁ, ଆପଣଙ୍କୁ ମାନିବେ ନାହିଁ, ଗୁରୁ ଗୁରୁଜନମାନଙ୍କ ସହିତ କିଛି କଥାବାର୍ତ୍ତା ଏପଟ ସେପଟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁକାର୍ଯ୍ୟ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ହଇରାଣ ହରକତ କରିଦେଇଥାନ୍ତି, ତ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରନ୍ତି ବା ଆପଣଙ୍କର କାଗଜପତ୍ର କିଛି ହଜେଇ ଦେଇପାରନ୍ତି। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ପେଟ ରୋଗ ବା ଜଏଣ୍ଟ ପେନ୍ ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ସମସ୍ତେ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ କରିଦେଇପାରିବେ। ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ଆପଣ ସୋସିଆଲ ୱାର୍କ କରୁଛନ୍ତି ବା ଆପଣ ଲୟାର ଅଟନ୍ତି, ତାହେଲେ କ୍ଲାଏଣ୍ଟ ମାନେ ଆପଣଙ୍କୁ ଗାଳିମନ୍ଦ ଦେଇପାରିବେ। ଆପଣଙ୍କର କର୍ମକ୍ଷେତ୍ର ଆପଣ ହାରି ଯାଇପାରନ୍ତି, କୌଣସି କାମକୁ ଯାଉଛନ୍ତି ତାହା ଡିଲେ ହେଇଯାଇପାରେ ଏବଂ ସମସ୍ତଙ୍କ ଠାରୁ ଆପଣ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗୀତାର 12 ଅଧ୍ୟାୟଟି ପାଠ କରିବା ସହିତ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜୟଯୁକ୍ତ ହେଇପାରିବେ କାମରେ, ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ବିଜୟ ଲାଭ କରିଯାଇପାରିବେ। ଗାଡ଼ି ଯାନବାହନ କିଛି କ୍ରୟ କରିପାରନ୍ତି ବା ଜମିବାଡ଼ି କିଛି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ଥିଲେ ଦୂରୀଭୂତ ହୋଇଯାଇପାରିବ। କେସ୍ ବାସ୍ ମାଲି ମୋକଦ୍ଦମା ଅଛି, ଆପଣ ସେଥିରେ ଜିତାପଟ କରିପାରିବେ। ସନ୍ତାନ ଜନିତ ସମସ୍ୟା ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ସମ୍ମାନ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ପୁରାତନ ଗୃହକୁ ଆପଣ ସଜେଇ ଦେଇପାରିବେ, ନୂଆ କରି ଆରମ୍ଭ କରିପାରିବେ ବା ନୂତନ ଭାବରେ ଗୃହ ମଧ୍ୟ ଆରମ୍ଭ କରିଦେବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରହିବ। ସାଙ୍ଗସାଥିମାନଙ୍କ ସହିତ କିଛି ଆପଣ ତୀର୍ଥସ୍ଥାନ ବା ଭଲ ଜାଗା ଆପଣ ଭ୍ରମଣ କରିବାକୁ ଯାଇପାରିବେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣଦାୟକ ଅଟତେ। ଆପଣ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ଦେଶ ବାହାରେ ରହିଛନ୍ତି, ଆପଣଙ୍କୁ ଆଜି ବ୍ଲେମ୍ ହେଇଯାଇପାରିବ। ହାତେ ମାପି ଆପଣ ଚାଖେଣ୍ଡେ ଚାଲନ୍ତୁ, କାହା ସହିତ ସୁସମ୍ପର୍କ ରଖନ୍ତୁ କିମ୍ବା କିଛି କଳହ କରନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହିତ ବିଦ୍ରୋହ କରନ୍ତୁ ନାହିଁ, କୌଣସି କଥାକୁ ଆପଣ ଉପରେ ପଡ଼ି କିଛି କୁହନ୍ତୁ ନାହିଁ, ନଚେତ ଆପଣଙ୍କ ନିନ୍ଦା ଅପବାଦ ହେବା ସହିତ ଖର୍ଚ୍ଚାନ୍ତ ହେଇଯିବେ ଏବଂ ଅର୍ଥ ଆପଣଙ୍କ ଠାରୁ କିଏ ଠକି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ଘଟିବ, ପ୍ରମୋସନ ଆପଣଙ୍କର ରୁକାବଟ ହେଇଯାଇପାରେ। କୌଣସି କାରଣରୁ ଆପଣ ଅର୍ଥ ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି, ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି ଏବଂ ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବାହାରେ ରହୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ବିଧିବଦ୍ଧ ଭାବରେ ସୁଚାରୁ ରୂପେ ତୁଳନା ତୁଲେଇବାକୁ ପଡ଼ିବ, ନଚେତ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଆମେ ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ନୂତନ କାମ କରିପାରିବେ ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଆପଣ ଦୟାଦ୍ର କାମ କରିପାରିବେ ବା ଦାନ କାମ କରିପାରିବେ ବା କାହାକୁ ସାହାଯ୍ୟ କରିବା, ପର ଉପକାର କରିବା ପାଇଁ ଆପଣ ଆଜି ଦିନଟି ଉତ୍ସର୍ଗୀକୃତ କରିଦେଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଲୟାର ଅଟନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ସିଭିଲ ୱାର୍କ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ବିଶେଷ ଲାଭବାନ ହୋଇପାରିବେ। ଯଦି ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି ତାହା ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମ କରୁଛନ୍ତି ତାହେଲେ ପ୍ରମୋସନ ହେଇଯାଇପାରିବ। ସରକାରୀ ନୌକରି କରିଛନ୍ତି, ପ୍ରମୋସନ ହେଇଯାଇପାରିବ। ଯଦି ଆପଣଙ୍କର ବାହାରେ ଚାକିରି କରିଛନ୍ତି, କିଛି ପ୍ରାଇଭେଟ ସେକ୍ସନରେ ଚାକିରି କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରମୋସନ ମିଳିପାରିବେ। ଆର୍ଥିକ ଅବସ୍ଥାର ଉନ୍ନତି ଘଟି ଯାଇପାରିବ। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀଙ୍କର ମନ୍ତ୍ର ଜପ କରିବା ସହିତ କିଛି ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବେ, ଝଗଡ଼ା କରାଇ ଦେଇପାରନ୍ତି, କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି, ମୁଣ୍ଡରେ ସଦାବେଳେ ନେଗେଟିଭ୍ ଥଟ୍ସ ଆସିଯାଇପାରିବ, ଥଣ୍ଡାଜନିତ କିଛି ଯନ୍ତ୍ରଣା ରହିପାରିବ, ପେଟ ହଉ, ନାକ ହଉ ବା ମୁଣ୍ଡ ହଉ କିଛି ଯନ୍ତ୍ରଣା ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରହିଲେ ମଧ୍ୟ, ଭୁଲ ନଥିଲେ ମଧ୍ୟ ଆପଣ ବ୍ଲେମ୍ ହେଇଯାଇପାରିବେ। ଆପଣଙ୍କର କହିବାର ଶୈଳୀ ନ ରହିବା ଯୋଗୁଁ ଆପଣଙ୍କର ଶତ୍ରୁ ପୂଜି ଯାଇପାରିବ, ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରିବ, ଅର୍ଥ କିଏ ଆପଣଙ୍କର ଆତ୍ମସାତ କରିଦେଇପାରନ୍ତି ଏବଂ ଆପଣଙ୍କର ମାନସିକ ବିଚଳତା ଯୋଗୁଁ ଥଣ୍ଡାଜନିତ, ସର୍ଦ୍ଦିଜନିତ କିଛି ରୋଗ ମଧ୍ୟ ରହିଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା ଲଗାଇଛନ୍ତି ତାହେଲେ ଆପଣଙ୍କର ଲସ୍ ହେଇଯାଇପାରେ, ବା ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ବା ଆପଣ କିଛି ଗାଈ ଫାର୍ମ କରିଛନ୍ତି, ଛେଳି ଫାର୍ମ କରିଛନ୍ତି, କିଛି ଫାର୍ମ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ବିଚଳିତ ହେବେ, ବିଚଳିତ ହୋଇପଡ଼ିବେ, କିଛି ଆର୍ଥିକ ଅବସ୍ଥାର ହାନି ଘଟି ଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗଣେଶଙ୍କ ପାଖରେ ପୂଜା କରନ୍ତୁ, ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ କଳା ଅପରାଜିତା ଫଳ ଏବଂ ଦୁବ ଲାଗି କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଘର ଉତ୍ତର ଦିଗ ତ୍ରୁଟିପୂର୍ଣ୍ଣ ଅଛି ଏବଂ ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ସ୍ଥାନ ଖରାପ ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଉତ୍ତର ଦିଗ ତ୍ରୁଟିପୂର୍ଣ୍ଣ ଅଛି, ତେବେ ଜାଣିବେ ଆପଣଙ୍କ କୁଣ୍ଡଳୀରେ ଚତୁର୍ଥ ସ୍ଥାନ ମଧ୍ୟ ନିଶ୍ଚିତ ଭାବରେ ଖରାପ ରହିଛି। ଯଦି ଏଭଳି ଜାତକ ଥାଏ, ଆପଣଙ୍କର ଚତୁର୍ଥ ସ୍ଥାନ ଖରାପ ଥାଏ ଏବଂ ଉତ୍ତର ଦିଗ ତ୍ରୁଟିଯୁକ୍ତ ହେଇଥାଏ, ତେବେ ଆପଣ ମାତୃସୁଖ ଏବଂ ନୌକର ସୁଖ ପାଇପାରିବେ ନାହିଁ। ମା ବାପାଙ୍କର ଗୁରୁଜନ ସୁଖ, ବିଶେଷ ଭାବରେ ମାତୃସୁଖ ଆପଣ ପାଇବେ ନାହିଁ ପିଲାବେଳରୁ। ଏବଂ ଯଦି କିଛି ନୌକରମାନେ ରହନ୍ତି, ତାହେଲେ ସେମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କୁ ଠକି ଦେଇପାରନ୍ତି। ସଦାସର୍ବଦା ଆପଣ ଏଇ ଦୁଇଟା ଜିନିଷରେ ଦୁଃଖ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ ଏବଂ ପରିବାର ଶୃଙ୍ଖଳିତ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରିବ, ନିଜ ଇଚ୍ଛାରେ ଆପଣ ଯେକୌଣସି ଜାଗାକୁ ଯାଇପାରିବେ, ଆପଣ କିଛି ନୂତନ କର୍ମ ଦାୟିତ୍ୱ ଦିଆଯାଇପାରିବ ବା ନୂତନ ପଦବୀ କିଛି ଆପଣଙ୍କୁ ମିଳିଯାଇପାରିବ ଏବଂ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଏକ ନମ୍ବରରେ ରହିଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣ ଗୋଟିଏ ପାହାଞ୍ଚ ଉପରକୁ ଉଠି ଯାଇପାରିବେ। ବିଶେଷ ଭାବରେ ଲେଡ଼ିଜ୍ ମାନେ ରାଜନୀତି କରୁଛନ୍ତି ବା ଆପଣ କିଛି କୋର୍ଟରେ ଚାକିରି କରିଛନ୍ତି, ଜଜେସ୍ ଅଟନ୍ତି, ଲୟାର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ଯାହା ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଥିବ ଏବଂ ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରିବା ସହିତ ଆପଣଙ୍କର ପ୍ରଶଂସା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର ଅତ୍ୟନ୍ତ କଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସ୍ଥିରତା ଦେଖାଯିବ, ସମସ୍ତଙ୍କ ସହିତ କାହାରି କାହା ସହିତ ପଡ଼ିବ ନାହିଁ, ପ୍ରତି ଦ୍ୱନ୍ଦ୍ୱ ଘଟି ଯାଇପାରିବ। ବିଶେଷ ଭାବରେ କୌଣସି ଲୋକର ଆଗମନ ଫଳରେ ବା କୌଣସି ଲୋକର କଥାରେ ପରିଚାଳିତ ହେଇ ବା ଆପଣ ତା କଥାରେ ପଡ଼ିଯାଇ ଘର ଭିତରେ ଅଶାନ୍ତିକର ପରିସ୍ଥିତି ଘଟି ଯାଇପାରିବ। କିଛି ଅର୍ଥ ନ ଆସିପାରେ ବା ଅର୍ଥର ବ୍ରେକ୍ ହେଇଯାଇପାରେ ବା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଭୁଲ ଦେଇପାରିବେ, ଆପଣଙ୍କର ଭୁଲ ହେଇଯାଇପାରିବ। ରାସ୍ତାରେ ଯାଉଛନ୍ତି, ଅନ୍ୟମନସ୍କତା ଯୋଗୁଁ ଆପଣଙ୍କର କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ପଡ଼ି ଯାଇପାରନ୍ତି। ଯାନବାହନରେ କିଛି ଟ୍ରବୁଲ ଦେଖାଯାଇପାରିବ ଏବଂ କିଛି ଯନ୍ତ୍ରଚାଳିତ ବା ମେସିନାରୀ ଜିନିଷରେ ଖରାପ ହେଇଯାଇପାରନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ରହିଛି ବା ଆପଣଙ୍କର ଯାନବାହନ ଜନିତ କିଛି ବ୍ୟବସାୟ ରହିଛି, ସେଥିରେ ଲସ୍ ହେଇଯାଇପାରେ। ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ଡ୍ରାଇଭରମାନେ କିଛି ଗାଡ଼ି ଯଦି ଚାଲୁଛି, ତାହେଲେ ସେମାନେ ଠକି କରି ପଳେଇ ଯାଇପାରନ୍ତି, ଗାଡ଼ିଟି ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅତ୍ୟନ୍ତ ଅଶୁଭଦାୟକ ଅଟେ। ଆପଣ ବଗଳାମୁଖୀଙ୍କୁ ଜପ କରନ୍ତୁ ଓ ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘର ଦ୍ୱାର କିଛି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିଦେଇପାରିବେ ବା ପୁରାତନ ଗୃହକୁ ମରାମତି କରିଯାଇପାରିବେ। ଆପଣଙ୍କୁ ଆଜି ବ୍ୟାଙ୍କିଂ ଲୋନ୍ ମିଳିଯାଇପାରିବ, ଫାଇନାନ୍ସ ଆପଣଙ୍କ ପାଖକୁ ସୁବିଧାରେ ହେଇଯାଇପାରିବ, ଆପଣଙ୍କୁ ନିଶ୍ଚିତ ଭାବରେ ମାନସିକ ଶାନ୍ତି ମିଳିଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ ହେଇଯାଇପାରିବ, ଆପଣଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଘର ଦ୍ୱାର କିଛି କିଣି ଯାଇପାରିବେ ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ଆପଣ ହୋଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କୌଣସି କ୍ଲିଷ୍ଟ କାର୍ଯ୍ୟ ଅଛି, ଆପଣ ସମାଧାନ କରିଦେଇପାରିବେ। କୌଣସି ବକେୟା ଅର୍ଥ ଆପଣଙ୍କର ପ୍ରାପ୍ତି ହେଇପାରିବ, ବକେୟା କାମ ଅଛି, ଆପଣ ପ୍ରାପ୍ତି ହେଇଯାଇପାରିବେ। ଯଦି କିଛି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଏବଂ ଯଦି ଆପଣ କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି ବା କିଛି ପରୀକ୍ଷା ଦେବାକୁ ଯାଉଛନ୍ତି ନିଯୁକ୍ତି ନିମନ୍ତେ, ତାହେଲେ ମଧ୍ୟ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିରେ ଏକାଦଶ ଚନ୍ଦ୍ର ଅତ୍ୟନ୍ତ କଲ୍ୟାଣକାରକ ଅଟେ। ଆପଣ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉଗ୍ରତାରାଙ୍କର ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ଆମେ ପ୍ରଥମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟାଘାତ ଘଟି ଯାଇପାରିବ। ଆପଣ ବାହାରକୁ ଯାଉଛନ୍ତି, ରାସ୍ତାରେ କିଛି ରୁକାବଟ ଆସି ଯାଇପାରିବ, ଯାନବାହନରେ କିଛି ସମସ୍ୟା ଦେଖାଯାଇପାରିବ, ଛୋଟକାଟିଆ ଚୋରି ମଧ୍ୟ ଆପଣଙ୍କର ହେଇଯାଇପାରିବ, ମାନସିକ ଅଶାନ୍ତି ଘଟି ଯାଇପାରିବ ଏବଂ ସାଙ୍ଗସାଥିମାନେ ଆପଣଙ୍କର ବିଦ୍ରୋହ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଆପଣ ଖରାପ କାମ କରି ଧରା ପଡ଼ି ଯାଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କର ଲାଗିଯାଇପାରେ। ବିଶେଷ ଭାବରେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ ଆଲିଗେସନ ଆଣିପାରନ୍ତି ଏବଂ ଆପଣ ଯଦି କିଛି ଗାଡ଼ି କିଣିଛନ୍ତି, ତାହେଲେ କିଛି ଲସ୍ ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସାଙ୍ଗସାଥିମାନେ ହୁଅନ୍ତୁ ବା ଆପଣ କିଛି ବାହାରେ ରହିଛନ୍ତି, ଫରେନରେ ଅଛନ୍ତି କିମ୍ବା ପ୍ରାଇଭେଟ ଚାକିରି କରିଛନ୍ତି ଏବଂ କିଛି ପ୍ରାଇଭେଟ କମ୍ପାନୀ ଆପଣଙ୍କର ରହିଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଲସ୍ ହେଇଯାଇପାରିବ। କେହି ଆପଣଙ୍କୁ ଧୋକା ଦେଇପାରିବେ। କାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ସହିତ ଖେଳି ଯାଇପାରିବ ବା ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ବିଜନେସ୍ କରୁଛନ୍ତି, କିଛି ପ୍ରାଇଭେଟ ଚାକିରି କରିଛନ୍ତି ଏବଂ କିଛି କମ୍ପାନୀ ମଧ୍ୟ କରିଛନ୍ତି, ଯଥେଷ୍ଟ ଲାଭବାନ ହେଇଯିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସହାୟତା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ, ବିଜନେସକୁ ଆହୁରି ମଧ୍ୟ ବଢ଼େଇ ଦେଇପାରନ୍ତି। ଯଦି ଆପଣ ବିଦେଶରେ ରହୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ସକ୍ସେସ୍ ହେବେ, ମାନ ସମ୍ମାନ ମିଳିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସୁଖ ଶାନ୍ତି ରହିପାରିବ, ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କାମକୁ ଆପଣ କରିଦେଇପାରନ୍ତି ବା ଘର ଭିତରେ ଯଦି କିଛି ସମସ୍ୟା ଅଛି, ଯାହା ସମାଧାନ ହେଇଯାଇପାରିବ। କେସ୍ ବାସ୍ କିଛି ଅଛି, ସେଥିରେ ମଧ୍ୟ ଆପଣଙ୍କ ସମାଧାନ ହେଇଯାଇପାରିବ। କିଛି ଆପଣଙ୍କର ମନସ୍କାମନା ମଧ୍ୟ ଆପଣ ପୂର୍ଣ୍ଣ କରିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ନିଜେ ନିଜେ କରିବାକୁ ଚାହୁଁଛନ୍ତି, କିଛି ସୂତା ଜନିତ ବିଜନେସ୍ ରହିଛି, କିଛି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ ରହିଛି ବା ଆପଣଙ୍କର କିଛି ଘରୋଇ ଶିଳ୍ପ କରିଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ବେଶ ଉନ୍ନତି କରିବା ସହିତ ରାଜନୀତି କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ଆମେ ପ୍ରଥମେ ଦେଖିବା ପୂର୍ବଭାଦ୍ର ମୀନ। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବାହାରେ ରହିଛନ୍ତି, ନିନ୍ଦା ଅପବାଦ ମିଳିବ। ଆପଣଙ୍କର କଥାର ଠିକ୍ ନ ରହିବା ଯୋଗୁଁ, ଆପଣଙ୍କ କାର୍ଯ୍ୟ ଠିକ୍ ନ ରହିବା ଯୋଗୁଁ, ଆପଣଙ୍କର ଅଳସୁଆମୀ ପ୍ରକୃତି ଯୋଗୁଁ, ଠକାମି ପ୍ରକୃତି ଯୋଗୁଁ ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହୋଇଯାଇପାରିବେ। ଆପଣଙ୍କୁ ପ୍ରମୋସନ ନ ମିଳିପାରେ, ଆର୍ଥିକ ଅବସ୍ଥାରେ ସୁଧାର ନ ଆସିଯାଇପାରେ। ଯଦି ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ଆଜି ଆପଣ କିଛି ଦଲାଲି କରିଯାଇପାରିବେ ବା ମନ ଭିତରେ କିଛି କୁତ୍ସିତ ଚିନ୍ତାଧାରା ରହିବ, ଯାହା ଯୋଗୁଁ ଆପଣ ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ରୋକାବଟ ହେଇଯାଇପାରେ, ଆପଣଙ୍କର ବିରୁଦ୍ଧରେ କିଛି ଆଲିଗେସନ ଆସିଯାଇପାରେ। କିଛି ଟଙ୍କା ନେଉଛନ୍ତି, ସତର୍କ ରହିବେ, ଧରା ପଡ଼ିଯାଇପାରନ୍ତି ବା ଜେଲ୍ ଜୋରିମାନା ହେଇଯାଇପାରେ ବା ସସ୍ପେଣ୍ଡ ହେଇଯାଇପାରନ୍ତି। କିଛି ନିନ୍ଦା ଅପବାଦ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଆପଣଙ୍କ କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜି ଯାଇପାରେ ବା ମୋବାଇଲ ଇତ୍ୟାଦି ସୁନା ଚେନ୍ କିଏ ଚୋରି କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ବଜରଙ୍ଗ ବାଣ ପାଠ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ କିଛି ମିଠା ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏ ତ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜାତକରେ ବା ଆମ କୁଣ୍ଡଳୀରେ ଗୋଟିଏ ମହାବୁଦ୍ଧି ଯୋଗ ରହିଛି, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, କ'ଣ କୁହନ୍ତି ଶାସ୍ତ୍ରକାରମାନେ? ଯଦି ପଞ୍ଚମରେ ବୃହସ୍ପତି ଅଛି, ଦଶମରେ ଚନ୍ଦ୍ର ଅଛି, ତେବେ ଜାତକ ବୁଦ୍ଧି ଯୋଗରେ ବା ଜାତକ ବ୍ୟକ୍ତିର ଏଇ ମହାବୁଦ୍ଧି ଯୋଗଟା ସୃଷ୍ଟି ହୁଏ, ଯାହା ଥିଲେ ବା ଯେଉଁ ଯୋଗ ଫଳରେ ବା ଜାତକ ବ୍ୟକ୍ତି ତପସ୍ୱୀ ହେଇପାରିବ, ବଳବାନ ହେଇଯାଇପାରିବ, ଭଗବାନଙ୍କ ପାଖରେ ସତ୍ ବିଶ୍ୱାସ ରହିପାରିବ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ସୂଚନା ମିଳେ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।